ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ, ପଢ଼ାପଢ଼ି ମଧ୍ୟ ବହୁତ ଭଲରେ କରୁଥିବେ। ସମସ୍ତଙ୍କୁ ମୋର ପ୍ରଣାମ। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରିଟ୍ ବିଷୟରେ। ଆପଣ କାଲି ଆମର ସବଜେକ୍ଟିଭ୍ କ୍ଲାସ୍ ହୋଇଥିଲା, ଆଜି ମୁଁ 50 MCQ question ନେଇକି ଆସିଛି। ଭିଡ଼ିଓଟି ଗୋ ଥ୍ରୁ କରିବେ, ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, ମୋତେ କମେଣ୍ଟରେ ଲେଖିଲେ ବି ମୁଁ ଆପଣଙ୍କୁ ସେ ପ୍ରୋଭାଇଡ଼ କରିଦେବି ସେ କ୍ଲାସ୍, ସବଜେକ୍ଟିଭ୍ ହଉ, ଅବଜେକ୍ଟିଭ୍ ହଉ, MCQ ହଉ, ଯେଉଁଟା ବି। ତ ଦୟାକରି ଆପଣ ଲାଇକ୍ ଟିକେ, ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ତ ଆମେ ଏବେ ଆଉ ଡେରି ନ କରିକି କ୍ୱେଶ୍ଚନ୍ ଆନ୍ସର୍ସ କରିବା। MCQ question 50 ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ 50 ରିଟ୍ କ୍ୱେଶ୍ଚନ୍ ଆଣିଛି, ଦେଖନ୍ତୁ। ତ ଆମର ଏଠି କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 1 ଅଛି। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? Which articles empower the Supreme Court to issue the writs? କେଉଁ ଆର୍ଟିକିଲ୍ସ ଆମର ସୁପ୍ରିମକୋର୍ଟକୁ ଏମ୍ପାୱାର କରେ ଯେ ରିଟ୍କୁ ଜାରି କରିବା ପାଇଁ? ସେଇଟା ଆମର କ'ଣ ହେବ? ଏ ହେବ। ଏ ମାନେ କ'ଣ ହେବ? ଆର୍ଟିକିଲ୍ସ 32 ହେବ। ଆର୍ଟିକିଲ୍ସ 32 କ'ଣ କରେ ଆମକୁ? କ'ଣ କରେ ସୁପ୍ରିମକୋର୍ଟକୁ? ଆର୍ଟିକଲ୍ସ 32 କୁହେ ଯେ ତୁମେ ରିଟ୍ ଜାରି କରିପାରିବ। କ୍ୱେଶ୍ଚନ୍ ନମ୍ବର ଆମର 1 ସରିଗଲା। କ୍ୱେଶ୍ଚନ୍ ନମ୍ବର 2 ଦେଖିବା କ'ଣ କହିଛି। Which writ is known as the Great Writ of Freedom? ଆମର ଯେତେ ପାଞ୍ଚଟା ଯାକ ରିଟ୍ ଅଛି କି ଆମର ଯେଉଁ ରିଟ୍ ସବୁ ଅଛି, ସେ ରିଟ୍ରୁ କେଉଁ ରିଟ୍ଟା ଆମର ହେଉଛି କ'ଣ ଗ୍ରେଟ୍ ରିଟ୍ ଅଫ୍ ଫ୍ରିଡ଼ମ୍? ଫ୍ରିଡ଼ମ୍ର କେଉଁ ଗ୍ରେଟ୍ ରିଟ୍ଟା ଆମର, କେଉଁ ରିଟ୍ଟା ଆମର ଗ୍ରେଟ୍ ଫ୍ରିଡ଼ମ୍ ହେବ? ସେଇଟା ହେଉଛି କ'ଣ ଆମର ସି। ଦେଖ ଏଠି ସିରେ କ'ଣ ଲେଖା ହେଇଛି? ଲେଖା ହେଇଛି କି ହେବିସ୍ କର୍ପସ୍। କ'ଣ ଲେଖା ହେଇଛି? ହେବିସ୍ କର୍ପସ୍। ଏବେ ଦେଖିବା ଆମର ସିରେ କ'ଣ ଲେଖା ହେଲା ତ ହେବିସ୍ କର୍ପସ୍। ତାପରେ ଏବେ କ'ଣ କରିବା ଆମେ? ଡି ଦେଖି, କ୍ୱେଶ୍ଚନ୍ ନମ୍ବର ସି ସରିଗଲା। କ୍ୱେଶ୍ଚନ୍ ନମ୍ବର କ'ଣ କରିବା? 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହିଛି ଦେଖିବା ଏବେ। Which writ compel to public authority to perform its duty? Public ଏମିତି କେଉଁ ରିଟ୍ ଅଛି ଯେଉଁଟା କ'ଣ କରେ ସେ ରିଟ୍ଟା ଆମର ପବ୍ଲିକ୍ ଅଥରିଟିକି ବାଉଣ୍ଡ କରେ କି କମ୍ପେଲ୍ ମାନେ ବାଧ୍ୟ କରେ କି ତୁମ ଡ୍ୟୁଟି ତୁମେ କର। ସେଇଟା କେଉଁଟା ଆମର ଏରେ ଅଛି ଦେଖ, ମାଣ୍ଡାମସ୍। କ'ଣ ଅଛି ଏରେ? ମାଣ୍ଡାମସ୍। କ୍ୱେଶ୍ଚନ୍ ନମ୍ବର ଏବେ ଦେଖିବା 4। 4 କ'ଣ ଦେଲା? Which writ is issued to restrain a lower court from exceeding its jurisdiction? ମାନେ କେଉଁ ରିଟ୍ ଲୋୟର କୋର୍ଟକୁ କୁହେ ଯେ ତୁମେ ତୁମ କାମ ଭଲରେ କର? Prohibition, mandamus, next certiorari, next quo warranto. କିଏ କହେ ଆମର? ପ୍ରୋହିବିସନ୍ କୁହେ କି ତୁମେ ଲୋୟର କୋର୍ଟକୁ ଅର୍ଡ଼ର ଦିଏ କି ତୁମେ ତୁମର ଯେଉଁ କାମଟା କରୁଛ ଭଲ ଭାବରେ କର। ହେଲା, କ୍ୱେଶ୍ଚନ୍ ନମ୍ବର 4 ଗଲା। କ୍ୱେଶ୍ଚନ୍ ନମ୍ବର 5 ଦେଖିବା। କ୍ୱେଶ୍ଚନ୍ ନମ୍ବର 5ରେ certiorari is issue to, କେତେବେଳେ ସେର୍ଟିଓରାରି ଇସ୍ୟୁ କରାଯାଏ, ମାନେ ଜାରି କରାଯାଏ? ଲେଖା ହେଇଛି release a person, stop a illegal appointment, next quash the order of the lower court. Quash of the order of the lower କୋର୍ଟରେ ଆମର ସେର୍ଟିଓରାରି ୟୁଜ୍ କରାଯାଏ। ମୁଁ କାଲି ପଢ଼େଇଥିଲି, ଯେତେବେଳେ ସବଜେକ୍ଟିଭ ପଢ଼େଇଥିଲି, ତ ସେଠି ଲୋୟର କୋର୍ଟକୁ କୈଫିୟତ ଦେବାକୁ ହେବ ଯେ ତାଙ୍କର ଇଲିଗାଲି କାମ ସେଠି କ'ଣ ଚାଲିଛି। କ୍ୱେଶ୍ଚନ୍ ନମ୍ବର ଆମର ସି ସରିଗଲା। କ୍ୱେଶ୍ଚନ୍ ନମ୍ବର 5 ସରିଗଲା। 5 କ'ଣ ହେଲା? ସି ହେଲା। କ୍ୱେଶ୍ଚନ୍ ନମ୍ବର ଏବେ କ'ଣ କରିବା? 6 ଦେଖିବା। 6ରେ କ'ଣ କହିଛି ଏବେ ଦେଖିବା। Quo warranto is issue to, quo warranto କେତେବେଳେ ଇସ୍ୟୁ କରାଯାଏ? Question the legality of holding a public office. ହଁ, ୟେସ୍, ଏଇଟା ହିଁ ହୁଏ। ତ ଯେତେବେଳେ କ୍ୱୋ ୱାରେଣ୍ଟ କ'ଣ ହୁଏ? କ୍ୱୋ ୱାରେଣ୍ଟରେ କେତେବେଳେ ହୁଏ? ଯେତେବେଳେ, କେତେବେଳେ ଜାରି ହୁଏ? ଯେତେବେଳେ ଆମର କେଉଁ ଜଣେ ଇଲିଗାଲ ପର୍ସନ୍ ଯଦି ଗୋଟେ ଲିଗାଲ ହୋଲ୍ଡକୁ କ'ଣ କରିଛି, କ୍ୱାଲିଫାଏ ହେଇନଥିବେ ସିଏ, ବଟ୍ ଗୋଟେ ପୋଷ୍ଟରେ ଚାକିରି ପାଇଥିବେ, ତ ତାକୁ ସେତେବେଳେ ଆମର କ୍ୱୋ ୱାରେଣ୍ଟ ଇସ୍ୟୁ କରିକି, ରିଟ୍ସ ଇସ୍ୟୁ କରିକି କ୍ୱେଶ୍ଚନ୍, ଲିଗାଲିଟି କ୍ୱେଶ୍ଚନ୍ କରାଯିବ କି ଆମର ରିଟ୍ କ୍ୱେଶ୍ଚନ୍ କରିବ କି କନଷ୍ଟିଟ୍ୟୁସନ୍ ସୁପ୍ରିମକୋର୍ଟ କ୍ୱେଶ୍ଚନ୍ କରିବ କି ତମେ କ'ଣ ପାଇଁ ଇଲିଗାଲ ହେଇକିରି ତମେ ସେ କୋର୍ଟକୁ କ'ଣ ପାଇଁ ବଜେଇ ମାନେ ଧରିକି ରଖିଛ। କ୍ୱେଶ୍ଚନ୍ ନମ୍ବର 7 ଦେଖିବା। Which articles empower High Courts to issue writs? କେଉଁ ଆର୍ଟିକଲ୍ସ ହାଇକୋର୍ଟକୁ ଏମ୍ପାୱାର ଦିଏ ବା ଅର୍ଡ଼ର ଦିଏ ଯେ ତମେ ରିଟ୍ କ'ଣ କରିପାରିବ, ଜାରି କରିପାରିବ? କେଉଁଟା ଆମର 32। 32 କ'ଣ କରେ? ହାଇକୋର୍ଟକୁ ଦିଏ। ତାହେଲେ 2 ଟୁ 6 କ'ଣ କରେ? ସୁପ୍ରିମକୋର୍ଟକୁ ଦିଏ। ତ ଠିକ୍ ଅଛି, ଆମେ ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖିବା। Which writs protect the personal liberty? ଆମର ଯେତେ କୋର୍ଟ, ଆମର ଯେତେ ରିଟ୍ସ ଅଛି, କେଉଁଟା ପର୍ସନାଲ ଲିବର୍ଟିକୁ କ'ଣ କରେ? ପ୍ରୋଟେକ୍ଟ କରେ। ତ ସେଇଟା କ'ଣ ହୁଏ ଆମର? ସେଇଟା ହେଉଛି ହେବିସ୍ କର୍ପସ୍। ଦେଖ, ସେଇଟା ଆମର କ'ଣ? ହେବିସ୍ କର୍ପସ୍ ବିରେ ଅଛି। କ୍ୱେଶ୍ଚନ୍ ନମ୍ବର ଏବେ 9 ଦେଖିବା। 9 କ'ଣ କହିଛି ଦେଖ। Mandamus can not be issued against. Mandamus କାହା ଏଗନେଷ୍ଟ ଇସ୍ୟୁ କରାଯାଇପାରିବନି? Public official, private industrial, private individuals, next statutory bodies, government. ତାର କେଉଁଟାରେ? ପ୍ରାଇଭେଟ୍। ଦେଖ, ପ୍ରାଇଭେଟ୍ ଇଣ୍ଡିଭିଜୁଆଲରେ ଆମେ କେବେ ରିଟ୍ସ ଆଲାଉ କରିପାରିବା ନାହିଁ। କେଉଁ ରିଟ୍ସ ଆଲାଉ କରିପାରିବା ନାହିଁ? ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ଆମର କେଉଁଟା କରିପାରିବା ନାହିଁ? ମାଣ୍ଡାମସଟା କରିପାରିବା ନାହିଁ।
କ୍ୱେଶ୍ଚନ୍ ନମ୍ବର 10 ଦେଖିବା। ଦେଖ, certiorari is both. Certiorari କ'ଣ? Prevent only, next curative only, next prevent and curative, next none. Prevent and curative. ଆମର ଯେଉଁ ସର୍ଟିଓରାରିଟା କ'ଣ ହେଉଛି? ସର୍ଟିଓରାରି ବୋଥ୍ କ'ଣ ହୁଏ ଆମର? ପ୍ରିଭେଣ୍ଟ ଆଉ କେଉଁଟା ଦେଇଛି? ପ୍ରିଭେଣ୍ଟ ଆଉ କ'ଣ ଦେଲା ଆମର ସେଇଟା? ନମ୍ବର ସିଟା ଦେଖ, ପ୍ରିଭେଣ୍ଟ ଆଉ କ'ଣ ଦେଇଛି? କ୍ୟୁରେଟିଭ୍ ଦୁଇଟା ଯାକ ଦେଇଛି। କ୍ୱେଶ୍ଚନ୍ ନମ୍ବର 10 ସରିଗଲା। ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖିବା। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି ଦେଖ। Habeas corpus literally means, actually literary habeas corpus ମାନେ କ'ଣ? We command, next to forbid, to forbid, next you may have the body, next by what authority. ତ ଆମର ଏଠି କ'ଣ ହୁଏ? ହେବିସ୍ କର୍ପସ୍ ମାନେ ହେଲା କି ନମ୍ବର ସି ହେବ। ଦେଖ answer, you must have the body, ମାନେ ପ୍ରେଜେଣ୍ଟ ଦ ବଡି ଯେଉଁଟାକୁ ଆମେ କୁହନ୍ତି। କ୍ୱେଶ୍ଚନ୍ ନମ୍ବର 11 ସରିଗଲା। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖିବା। Quo warranto prevent. Quo warranto କ'ଣ ପ୍ରିଭେଣ୍ଟ କରେ? ଦେଖ, ଲେଖା ହେଇଛି illegal detention, next illegal usurpation of office, next excess of jurisdiction, next denial of justice. ତ ଆମର କ୍ୱୋ ୱାରେଣ୍ଟୋ କ'ଣ ପ୍ରିଭେଣ୍ଟ କରେ? କ୍ୱୋ ୱାରେଣ୍ଟ ପ୍ରିଭେଣ୍ଟ କରେ କି illegal suppression of office, illegal suppression of office କି ଆମର କ୍ୱୋ ୱାରେଣ୍ଟୋ କ'ଣ କରେ? ପ୍ରିଭେଣ୍ଟ କରେ। କ୍ୱେଶ୍ଚନ୍ ନମ୍ବର 12 ସରିଗଲା। Question number 13. Question number 13 କ'ଣ କହିଛି ଦେଖ। Prohibition is use to କେତେ ଇସ୍ୟୁଡ୍ ଟୁ। ପ୍ରୋହିବିସନ୍ କେତେବେଳେ ଇସ୍ୟୁ କରାଯାଏ? ହାୟର କୋର୍ଟ ପାଖରେ କରାଯାଏ, ଲୋୟର କୋର୍ଟ ପାଖରେ କରାଯାଏ, ନେକ୍ସଟ କ'ଣ କରାଯାଏ? ଗଭର୍ଣ୍ଣମେଣ୍ଟ ପାଖରେ କରାଯାଏ, ପବ୍ଲିକ ଅଫିସିଆଲ କରାଯାଏ। ଆମର ପ୍ରୋହିବିସନ୍ ସବୁବେଳେ ଲୋୟର କୋର୍ଟରେ କରାଯାଏ। ଲୋୟର କୋର୍ଟକୁ ଅର୍ଡ଼ର ଦେବେ କି ତୁମେ ୱିଥ୍ ଲ ଅନୁସାରେ କାମ କର, ଇଲିଗାଲି କର ନା। ଯଦି ନ ହେଉଛି, ଆପଣ ଯଦି ଏକତରଫା କିଛି ରେଜଲ୍ଟ ଦେଉଛନ୍ତି, ତାହେଲେ ସେ କେସ୍ଟାକୁ ଆପଣ ହାଇକୋର୍ଟକୁ କ'ଣ କରିଦିଅନ୍ତୁ? ପାସ୍ କରିଦିଅନ୍ତୁ। ଏଇସବୁ ପ୍ରୋହିବିସନ୍ରେ ଆମର ଥାଏ। କ୍ୱେଶ୍ଚନ୍ ନମ୍ବର 13 ସରିଗଲା। ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖିବା କ'ଣ କହିଛି। Writ is India borrowed from. Actually ଯେଉଁ ରିଟ୍ସ ଆମର ଇଣ୍ଡିଆରେ ଅଛି, କନଷ୍ଟିଟ୍ୟୁସନ୍ ଅଛି, ସେ କେଉଁଠୁ ବରୋଡ୍ କରିଥିଲା? USA, UK, Canada and Australia. Most very very important. ଆମର ରିଟ୍ସ ଆମର ଆସିଥିଲା କେଉଁଠି? ୟୁକେରୁ ଆସିଥିଲା। କେଉଁଠି ଆସିଥିଲା ଆମର ରିଟ୍ସ? ୟୁକେରୁ ଆସିଥିଲା। ମନେ ରଖିଥାଅ ଏଇଟା ଭଲ ଭାବରେ। ରିଟ୍ସ ଆମର କେଉଁଠି ଆସିଥିଲା? ୟୁକେରୁ ଆସିଥିଲା। ତ ଆମର ଗଲା କ୍ୱେଶ୍ଚନ୍ ନମ୍ବର 14। ଏବେ ଦେଖିବା question number 15. Question number 15 କ'ଣ କହିଛି ଦେଖ। Which writ can cancel, which writ is called to remedy for legal, which writ is called a remedy for illegal appointment? କେଉଁ ରିଟ୍ଟା ଆମର କ'ଣ କରେ? ଇଲିଗାଲ ଆପଏଣ୍ଟମେଣ୍ଟକୁ କ୍ୱେଶ୍ଚନ୍ କରିବା ପାଇଁ କୁହେ। କେଉଁଟା କରେ? Mandamus, certiorari, quo warranto, next prohibition. Quo warranto ତ କରେ। ଯଦି ଇଲିଗାଲ ଭାବରେ କୌଣସି ଗୋଟେ ସିଟ୍କୁ ଯିଏ ଧରିକି ରଖିଥିବ, ତା ପାଇଁ କ୍ୱେଶ୍ଚନ୍ କରିବା ପାଇଁ ତ ଆମର କ୍ୱୋ ୱାରେଣ୍ଟୋ କରେ। କ୍ୱେଶ୍ଚନ୍ ନମ୍ବର ଆମର କେତେ ସରିଗଲା? 15 ସରିଗଲା। ଏବେ କ୍ୱେଶ୍ଚନ୍ ନମ୍ବର 16 ଦେଖିବା କ'ଣ କହିଛି। Article 32 is called. Article 32 କ'ଣ କୁହେ? Heart and soul of the constitution, very very important question. Spirit of constitution, next basic structure, next directive policy. ତ ଏଇଟା ଆମର କ'ଣ କରେ? ଆର୍ଟିକଲ 32 ହେଉଛି heart and soul of the constitution. ଆଉ ଏଇଟାକୁ ମୁଁ ଇନଡାଇରେକ୍ଟଲି ଭାବରେ ବୁଝେଇଥିଲି ଯେ ଏଇଟା ଗୋଟେ ଆର୍ଟିକଲ 32ଟା ହେଉଛି ଏଇଟା ଗୋଟେ ଇଟସେଲ୍ଫ କନଷ୍ଟିଟ୍ୟୁସନ୍ ବୋଲିକି ପଢ଼ା ହେଇଥିଲା ଆମର। କ୍ୱେଶ୍ଚନ୍ ନମ୍ବର ଆମର କେତେ ସରିଲା ଏବେ? 16 ସରିଲା। ଏବେ 17 ଦେଖିବା। 17ରେ କ'ଣ କହିଛି ଦେଖିବା ଏବେ। କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଲା ଏବେ ଦେଖିବା। Writ jurisdiction of High Court is. ଯେତେବେଳେ ଆମର ରିଟ୍ର ଜୁରିଡିକ୍ସନ୍ ଅଫ୍ ହାଇକୋର୍ଟ ହୁଏ, ସେତେବେଳେ କ'ଣ ହୁଏ ଦେଖ। Wider than SSC, narrower than SSC, same as SSC, none. ତ ଏଠି କ'ଣ ହେଇଛି? ୱିଡର ଦ୍ୟାନ୍ SSC। କ'ଣ ହୁଏ ଆମର? ୱିଡର ଦ୍ୟାନ୍ SSC ଆମର କ'ଣ ହୁଏ? ଜୁରିଡିକ୍ସନ୍ ହାଇକୋର୍ଟରେ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18 ଦେଖିବା। Prohibition is a dash remedy. Prohibition is a dash remedy. ଏରେ କ'ଣ ଅଛି? ପ୍ରିଭେଣ୍ଟିଭ୍। ଏରେ ଆମର କ'ଣ ଅଛି? ପ୍ରିଭେଣ୍ଟିଭ୍। ବିରେ ଅଛି, one second, next curative, next both, none. ତ ଆମର ଏଇଟା କ'ଣ ଅଛି? ପ୍ରିଭେଣ୍ଟିଭ୍ ଥାଏ। କ୍ୱେଶ୍ଚନ୍ ନମ୍ବର 19 ଦେଖିବା। Certiorari is issued after. କେତେବେଳେ ସେର୍ଟିଓରାରି ଆମର ଇସ୍ୟୁ କରାଯାଏ? Writ order is passed, before order, before charge, before investigation. Before order is passed. ଯେତେବେଳେ ଆମର ଅର୍ଡ଼ର ପାସ୍ ହେବ, ସେତେବେଳେ ଆମର ସେର୍ଟିଓରାରି କ'ଣ ହୁଏ? ଇସ୍ୟୁ କରାଯାଏ। କ୍ୱେଶ୍ଚନ୍ ନମ୍ବର 20 ଦେଖିବା ଏବେ। Habeas corpus cannot be issued O when. କେତେବେଳେ ଆମର ହେବିସ୍ କର୍ପସ୍ ଇସ୍ୟୁ କରାଯାଇପାରେ ନାହିଁ? ଦେଖ, detention is lawful, Next, detention is illegal. Next, personal liberty denied. Next, arrest without case. ଆମର କେତେବେଳେ କ୍ୟାନଟ୍ ଇସ୍ୟୁଡ୍, କେତେବେଳେ ଇସ୍ୟୁ କରାଯାଇପାରିବନି? ଡିନାଇଡ୍ ଇନ୍ ଲଫୁଲ୍, ଯେତେବେଳେ ଅନଲଫୁଲ୍ ହେବ ସେତେବେଳେ ହେବିସ୍ କର୍ପସ୍ ଆପ୍ଲାଏ କରାଯାଇପାରେ ବା ଇସ୍ୟୁ କରାଯାଇପାରେ। ବଟ୍ ଡିଟେନସନ୍ is lawful ଯେତେବେଳେ ଥିବ, ସେତେବେଳେ ହେବିସ୍ କର୍ପସ୍ ମାନେ ଇସ୍ୟୁ କରାଯାଇପାରିବ ନାହିଁ। କ୍ୱେଶ୍ଚନ୍ ନମ୍ବର 21 କ'ଣ ଦେଲା ଦେଖ। Mandamus literally means. Actually ମାଣ୍ଡାମସ୍ର ଲିଟରାଲିର ମାନେଟା କ'ଣ ଦେଖ। We command, show cause, next forbid, next body produce. Then we command. Mandamus ର ଆକ୍ଚୁଆଲି ମିନିଂଟା, ଲିଟରାରୀ ମିନିଂଟା କ'ଣ ହେଲା? We command ମାନେ ହାୟର କୋର୍ଟ ସବୁବେଳେ ଲୋୟର କୋର୍ଟ କମାଣ୍ଡ ଦିଏ, ସୁପ୍ରିମକୋର୍ଟ କମାଣ୍ଡ ଦିଏ, ବୁଝିପାରୁଛ ନା ନାଇଁ? Next, quo warranto. Quo warranto is applicable to. Quo warranto କ'ଣ ପାଇଁ applicable? Private office, public office, next both. ତ ଆଉ ନେକ୍ସଟ ଡିରେ କ'ଣ ଦେଇଛି? Judicial office. ତ ଏଇଟା କ'ଣ ହେବ? ଆମର ବି ହେବ, ପବ୍ଲିକ୍ ଅଫିସ୍ ପାଇଁ କ'ଣ ହେଲା? କ୍ୱୋ ୱାରେଣ୍ଟ ଆପ୍ଲିକେବୁଲ୍ ହେଲା। କ୍ୱେଶ୍ଚନ୍ ନମ୍ବର 23 ଏବେ ଦେଖିବା। 23ରେ କ'ଣ କହିଛି? Remedies for enforcement of fundamentals rights. Fundamental rights ପାଇଁ ଆମର ରିମେଡ଼ି କୋ ଏନଫୋର୍ସମେଣ୍ଟ କରେ? 32, 226, next 21, next 14. 32. 32 is a heart of soul of our constitution. Very very most important question. Question number 24 ଦେଖ। Who called articles 32 is heart and soul? ଏବେ କହିଥିଲି ନା। ଆକ୍ଚୁଆଲି ଆର୍ଟିକଲ୍ସ 32ଟା ହାର୍ଟ ଆଣ୍ଡ ସୋଲ୍ ବୋଲିକି କିଏ କହିଥିଲେ ଦେଖ। ଆମ୍ବେଦକର, ନେହେରୁ, ନେକ୍ସଟ ଗାନ୍ଧିଜୀ, ନେକ୍ସଟ ପଟେଲ। କିଏ କହିଥିଲେ? ଆମର ଆମ୍ବେଦକର ହିଁ କହିଥିଲେ ଯେ articles 32 is the heart of soul of our constitution. Question number 25 ଦେଖିବା। ଦେଖ, writs are issued by. Writs କେତେବେଳେ କାହା ଦ୍ୱାରା ଇସ୍ୟୁଜ୍ କରାଯାଏ? President, Parliament, Supreme Court and High Court. ତ Supreme Court and High Court ତ କରେ ଆର୍ଟିକଲ୍ସ 32 and 226 ସାହାଯ୍ୟରେ। କିଏ କରେ? Supreme Court, High Court writ ଜାରି କରେ, ପ୍ରେସିଡେଣ୍ଟ କରେନି, ପାର୍ଲାମେଣ୍ଟ କରେନି। ତାପରେ 26 ଦେଖିବା। ହେବିସ୍ କର୍ପସ୍ ଏନସିଉର। କେତେବେଳେ ହେବିସ୍ କର୍ପସ୍ ଏନସିଉର କରେ? Protection of liberty, next protection of property, protection of private. ତାହେଲେ କ'ଣ ହେଲା? ପ୍ରୋଟେକ୍ସନ୍ ଅଫ୍ ଲିବର୍ଟି ଯେତେବେଳେ ଆମର ଦରକାର ହୁଏ, ସେତେବେଳେ ହେବିସ୍ କର୍ପସ୍ ଇନସ୍ୟୁର ବା ଇସ୍ୟୁ କରାଯାଏ। କ୍ୱେଶ୍ଚନ୍ ନମ୍ବର 26 ହେଲା। 27 ଦେଖିବା କ'ଣ ଦେଇଛି। ସେର୍ଟିଓରାରି କ୍ୟାନଟ୍, କ'ଣ ହେଲା? ସେର୍ଟିଓରାରି କ୍ୟାନଟ୍ ବି ଇସ୍ୟୁଡ୍। କେତେବେଳେ ସେର୍ଟିଓରାରି ଇସ୍ୟୁ କରାଯାଇପାରିବ ନାହିଁ? ତ ଆମେ ଦେଖିବା ଏବେ କ'ଣ ଲେଖାଛି। Judicial bodies, quasi judicial bodies, private individual and private individuals, next tribunals. Tribunal କେତେବେଳେ ଆମର ସେର୍ଟିଓରାରି ଇସ୍ୟୁ କରାଯାଇପାରିବ ନାହିଁ? ସେ ହେଉଛି ପ୍ରାଇଭେଟ୍ ଇଣ୍ଡିଭିଜୁଆଲ୍ସ। ପ୍ରାଇଭେଟ୍ ଇଣ୍ଡିଭିଜୁଆଲକୁ ନେଇକି ଆମର କେତେବେଳେ କ'ଣ ହେବ ନାହିଁ? ଆମର ସେର୍ଟିଓରାରି କେବେ ଆମର କ'ଣ ହେବନି, ଇସ୍ୟୁ କରାଯାଇପାରିବ ନାହିଁ। କ୍ୱେଶ୍ଚନ୍ ନମ୍ବର 28 ଦେଖିବା ଏବେ କ'ଣ କହିଛି। 28 ଦେଲା, mandamus can be issued for. Mandamus କେତେବେଳେ ଇସ୍ୟୁ କରାଯାଇପାରିବ? Private contractors, next public duties, personal disputes, next family matters. Actually private କଣ୍ଟ୍ରାକ୍ଟରରେ ନାହିଁ, ସବୁ ରିଟ୍ସ ଗୁଡ଼ାକ ଆମର ଜାରି ହେଉଛି ପବ୍ଲିକ୍ ଡ୍ୟୁଟିସ୍ ପାଇଁ ନା, ସରି, ମାଣ୍ଡାମସ୍ ଆମର ଜାରି କେତେବେଳେ ହୁଏ, ଇସ୍ୟୁ କେତେବେଳେ ହୁଏ? ଆମର ପବ୍ଲିକ୍ ଡ୍ୟୁଟି ପାଇଁ। ଯଦି ଜଣେ ପବ୍ଲିକ୍ ଅଫିସର ତାର ପ୍ରପର୍ ଡ୍ୟୁଟି ନ କଲା, ସେଠି ଆମର ମାଣ୍ଡାମସ୍ ଜାରି ହୁଏ। କ୍ୱେଶ୍ଚନ୍ ନମ୍ବର 29 ଦେଖ। ପ୍ରୋହିବିସନ୍ ଇସ୍ୟୁଡ୍ when. କେତେବେଳେ ପ୍ରୋହିବିସନ୍ ଇସ୍ୟୁ କରାଯାଏ? Case starts, trial ends, next order passed, next after the convention. ତ କନଭିସେସନରେ ତ ହେବ ନାହିଁ, ପାସ୍ ଅର୍ଡ଼ର ପାସ୍ ତ ହେବ ନାହିଁ। ତାପରେ କେସ୍ ଷ୍ଟାର୍ଟସରେ ଆମର ପ୍ରୋହିବିସନ୍ ଇସ୍ୟୁ କରାଯାଇପାରିବ। କ୍ୱେଶ୍ଚନ୍ ନମ୍ବର 30 ଦେଖ। କ୍ୱୋ ୱାରେଣ୍ଟୋ ମିନିଂ କ'ଣ? କ୍ୱୋ ୱାରେଣ୍ଟୋର ଲିଟରାରୀ ମାନେ କ'ଣ? What is the authority, next produce the body, next we command, forbid. ତ କ୍ୱୋ ୱାରେଣ୍ଟୋର ମାନେ ହେଲା କି, ଲିଟରାରୀ ମିନିଂ ହେଲା କି what is your authority? ତୁମର ଅଥରିଟି, ପବ୍ଲିକ୍ ପ୍ରପର୍ଟିରେ ଯଦି ଅଥରିଟି କାମ ନ କରେ, ସେଠି କ୍ୱେଶ୍ଚନ୍ ଆସେ କି what is your authority? ତାର ମାନେ ହେଲା କି କ୍ୱୋ ୱାରେଣ୍ଟୋ ତାକୁ କ'ଣ କରେ? Question number, most important question number 31 को देखिए। Which writ is not available against the president? President ଏଗନେଷ୍ଟରେ କୌଣସି ରିଟ୍, କେଉଁ ରିଟ୍ଟା ଆଭେଲେବୁଲ୍ ନୁହେଁ? Mandamus, all writs, habeas corpus, next certiorari. କୌଣସି ଆ ଭିତରୁ କୌଣସିଟା ରିଟ୍, କୌଣସିଟା ବି ରିଟ୍ ଆମେ କ'ଣ କରିବା? ଅଲ୍ ରିଟ୍ସ ଦେଖେ, all writs is not available for the president. Question number 32 ଦେଖିବା। Which writ stop lower court from acting without jurisdiction? Without ଜୁରିଡିକ୍ସନରେ କେଉଁ ରିଟ୍ ଆମର ଲୋୟର କୋର୍ଟକୁ ଷ୍ଟପ୍ କରିଦିଏ ଯେ କ'ଣ କରିବା ପାଇଁ, ଫ୍ରମ୍ Without jurisdiction. Without ଜୁରିଡିକ୍ସନ୍ରେ ତୁମେ କିଛି କାମ କରିପାରିବ ନାହିଁ ବୋଲି କେଉଁ ରିଟ୍ ଆମ ଲୋୟର କୋର୍ଟକୁ ଅର୍ଡ଼ର ଦିଏ? କେଉଁଟା କରେ? ପ୍ରୋହିବିସନ୍ କରେ। ମାଣ୍ଡାମସ୍ ନୁହେଁ, ହେବିସ୍ କର୍ପସ୍ ନୁହେଁ, ସେର୍ଟିଓରାରି ବି ନୁହେଁ। ତ କ୍ୱେଶ୍ଚନ୍ ନମ୍ବର 33 ଦେଖିବା। ରିଟ୍ସ ଆର୍ ପାର୍ଟ ଅଫ୍ କେଉଁଟା, କେଉଁ ପାର୍ଟର ଆମର ଏଠି ଅଛି? ପାର୍ଟ 3ରେ ଅଛି, ପାର୍ଟ 4ରେ ଅଛି, ପାର୍ଟ ସରି ପାର୍ଟ ଫିଫ୍ଥରେ ଅଛି, ପାର୍ଟ 6ରେ ଅଛି, ପାର୍ଟ 9ରେ ଅଛି। ପାର୍ଟ 3ରେ ଆମର ରିଟ୍ସ ଅଛି। 32, Articles 32 and part 3ର ଯେଉଁ ପଲିଟି ଆମର ଅଛି, ସେଇଠି ଆମର ରିଟ୍ସ ଆମର ଅଛି। କ୍ୱେଶ୍ଚନ୍ ନମ୍ବର ଆମର ଏଠି କେତେ ସରିଲା? 34 ଦେଖ ଏବେ କ'ଣ କହିଲା? Articles 226 can enforce. Article 226 କ'ଣ ଏନଫୋର୍ସ କରେ? Fundamental rights only, both FR and ordinary rights, next ordinary rights only. ନାଇଁ ନା, ଆମର 226ଟା ବୋଥ୍ ଫଣ୍ଡାମେଣ୍ଟାଲ ରାଇଟ୍ସ କରେ ଆଉ ଅର୍ଡ଼ିନାରୀ ରାଇଟ୍ସ କି ବି କରେ, ଏଭ୍ରି ସିଟିଜେନ୍ ରାଇଟ୍ସ କି ବି ଦେଖେ। କିଏ ଆମର ଆର୍ଟିକଲ୍ସ 226, 226। ଏବେ କ୍ୱେଶ୍ଚନ୍ ନମ୍ବର 35 ଦେଖିବା। Habeas corpus used in case of. କେଉଁ କେସ୍ରେ ଆମର ହେବିସ୍ କର୍ପସ୍ କ'ଣ କରାଯାଏ, ୟୁଜ୍ କରାଯାଏ ବା ଇସ୍ୟୁ କରାଯାଏ? ଲେଖା ହେଇଛି property issue, illegal detentions, appointment dispute, next court jurisdiction. ତ 35ରେ ଆମର ଆନ୍ସର୍ କ'ଣ ହେବ? ଦେଖ, ଆମର ହେବ ଇଲିଗାଲ ଡିଟେନସନ୍। ଯେତେବେଳେ ଇଲିଗାଲ ଡିଟେନସନ୍ ହେଇଥାଏ, ସେତେବେଳେ ଆମର ହେବିସ୍ କର୍ପସ୍ ଇସ୍ୟୁ କରାଯାଇପାରେ। କ୍ୱେଶ୍ଚନ୍ ନମ୍ବର 36 ଦେଖିବା କ'ଣ ଦେଇଛି। Certiorari transfer case from, actually ସେର୍ଟିଓରାରିର transfer କେସ୍ଟା କେତେବେଳେ ଫର୍ମ କରାଯାଏ? Higher to lower, lower to higher, court to police, next court to government. ତ ଏଠି କ'ଣ ହୁଏ? ଲୋୟର ଟୁ ହାୟରକୁ ଆମର କ'ଣ କରାଯାଏ? ସେର୍ଟିଓରାରି ଟ୍ରାନ୍ସଫର କରାଯାଏ। ଲୋୟର ଟୁ ହାୟର ମାନେ ବୁଝିପାରୁଛ କି? ତ ମାନେ ଦେଖ, ଗୋଟେ ପୋଲିସ ଷ୍ଟେସନରୁ ଗୋଟେ ଲୋକକୁ ଅର୍ଡ଼ର ଦିଆଯାଇଛି, ସେର୍ଟିଓରାରି ଅର୍ଡ଼ର ଦିଆଯାଇଛି, ତାକୁ କୋର୍ଟରେ କ'ଣ କର, ହାଜିର କରାଯାଉ। କ୍ୱେଶ୍ଚନ୍ ନମ୍ବର 37 ଦେଖାଯାଇଛି, ମାଣ୍ଡାମସ୍ ରିକ୍ୱାର୍ସ। ମାଣ୍ଡାମସ୍ କ'ଣ ରିକ୍ୱାର କରେ? Discretionary duty, mandatory duty, political duty, private duty. ତ ସେଇଟା କ'ଣ କରେ? ମାଣ୍ଡାଟୋରି। ମାଣ୍ଡାମସ୍ ମାନେ ମାଣ୍ଡାଟୋରି ଡ୍ୟୁଟି କରିବାର ଥାଏ। Very important question and very easy trick also. 38ରେ କ'ଣ ଲେଖା ହେଇଛି? ପ୍ରୋହିବିସନ୍ ଇସ୍ୟୁଡ୍ ବାଇ। ପ୍ରୋହିବିସନ୍ କେତେବେଳେ ଇସ୍ୟୁ କରାଯାଏ? ଦେଖ, lower court, higher court, parliament, president. ତ କେତେବେଳେ ହୁଏ? ହାୟର କୋର୍ଟର ପ୍ରୋହିବିସନ୍ ଇସ୍ୟୁ କରାଯାଏ। ତାପରେ question number 39, quo warranto applicable only when office is. କେତେବେଳେ ଆମର କ୍ୱୋ ୱାରେଣ୍ଟୋ ଆପ୍ଲିକେବୁଲ୍ କରାଯାଏ ବା ଇସ୍ୟୁ କରାଯାଏ? ପବ୍ଲିକ୍ ଟିକେ ଯଦି public and statutory, private, temporary, none. ତ ଆମର କ୍ୱୋ ୱାରେଣ୍ଟ ଆପ୍ଲିକେବୁଲ୍ ହୁଏ ଓନ୍ଲି କେତେବେଳେ? Public and statutory. Question number 40 ଦେଖିବା। ସେର୍ଟିଓରାରି କରେକ୍ଟସ୍। କେତେବେଳେ ସେର୍ଟିଓରାରି କରେକ୍ଟସ୍ କରାଯାଏ? Errors in jurisdiction, next personal disputes, public political matters, private complaints. ତ କେତେବେଳେ ହୁଏ ଆମର ଏରର୍ସ ଇନ୍ ଜୁରିଡିକ୍ସନ୍? ଯେତେବେଳେ ଏରର୍ସ ଜୁରିଡିକ୍ସନ୍ ହୁଏ, ସେତେବେଳେ ଆମର କ'ଣ ହୁଏ? ସେର୍ଟିଓରାରି କରେକ୍ଟସ୍ କାମ କରେ। କ୍ୱେଶ୍ଚନ୍ ନମ୍ବର ଏବେ 41 ଦେଖିବା। 41 କ'ଣ କହିଛି ଦେଖ। ପ୍ରୋହିବିସନ୍ ଆଣ୍ଡ ସେର୍ଟିଓରାରି କ'ଣ ଲେଖା ହେଇଛି ଏଠି? ଡବଲ ଲେଖା ହେଇଛି, ପ୍ରୋହିବିସନ୍ ଆଣ୍ଡ ସେର୍ଟିଓରାରି ବୋଥ୍। ଯେ ବୋଥ୍ ଆପ୍ଲାଏ ଟୁ କେଉଁଠି ଆମର ଏ ଦୁଇଟା ଯାକ ଆପ୍ଲାଏ କରାଯାଇପାରିବ? Public office, courts and tribunals, government employees and the citizens. Prohibition and certiorari both writs ଆମେ ଜାରି କରିପାରିବା କୋର୍ଟସରେ ଆଣ୍ଡ ଟ୍ରିବ୍ୟୁନାଲ୍ସରେ। କ୍ୱେଶ୍ଚନ୍ ନମ୍ବର 41 ସରିଗଲା। ଏବେ 42 ଦେଖିବା। Mandamus can not enforce. କେଉଁଠି ମାଣ୍ଡାମସ୍ ଏନଫୋର୍ସ କରାଯାଇପାରିବ ନାହିଁ? Fundamental rights, private rights, public rights and constitutional duty. ନାଇଁ, ଆମର ପ୍ରାଇଭେଟ୍ ରାଇଟ୍ସରେ କ'ଣ ହୁଏ? Mandamus can not enforce. Mandamus private କାମରେ ଜବରଦଖଲ କରେ ନାହିଁ। ବୁଝିପାରିଲେ କି? Protect under which rights? Habeas corpus କ'ଣ ପ୍ରୋଟେକ୍ଟ କରେ, ଅଣ୍ଡର which rights? ଦେଖ, Articles 21, Articles 14, Articles 19, Articles 25। ତ ଆର୍ଟିକଲ୍ସ 21ରେ ହେବିସ୍ କର୍ପସ୍ ପ୍ରୋଟେକ୍ଟ କରେ। କ୍ୱେଶ୍ଚନ୍ ନମ୍ବର 44 ଲେଖା ହେଇଛି, writs jurisdictions of SC is. SC jurisdiction କ'ଣ ଦେଖ ଲେଖା ହେଇଛି, ୱାଇଡର, ନ୍ୟାରୋ। ନେକ୍ସଟ ଲେଖା ହେଇଛି, ସିରେ କ'ଣ ଲେଖା ହେଇଛି ଆମର? Limited for FR, next limited for civil lawyers. ତ ଆମର ହେଉଛି ଜୁରିଡିକ୍ସନ୍ କାହା ପାଇଁ ହେଉଛି ଦେଖ, limited of FR. Question number 45 ଦେଖିବା। Higher court can issue writs to. କେତେବେଳେ ହାୟର କୋର୍ଟ ଆମର ରିଟ୍ସ କି ଇସ୍ୟୁ କରିପାରିବ? ତ ଦେଖିବା ଏବେ କେତେବେଳେ କରିପାରିବ ଓ ରିଟ୍ ଟୁ। କେତେବେଳେ ହାଇକୋର୍ଟ ଇସ୍ୟୁ କରିପାରିବ ରିଟ୍ କି? ଲେଖା ହେଇଛି only state government, next any person under its jurisdiction, next only courts, next only police.
ତ any person under its jurisdiction ଯେତେବେଳେ ହୁଏ, ସେତେବେଳେ ହାଇକୋର୍ଟ ଇସ୍ୟୁ କରିପାରିବ ରିଟ୍ସ କି। କ୍ୱେଶ୍ଚନ୍ ନମ୍ବର 46 ଦେଖିବା। Writ petitions in SC requires violation of। ଦେଖ କ'ଣ କହିଛି, ଯେତେବେଳେ ପିଟିସନ୍ କରାଯିବ, କେତେବେଳେ ଗୋଟେ କେସ୍ କରି ଯେତେବେଳେ ରିଟ୍ସକୁ ଯେତେବେଳେ ପିଟିସନ୍ କରାଯିବ, ଏସ୍ ସି ରିକ୍ୱାର ଭାୟୋଲେଣ୍ଟ ଯେତେବେଳେ ହୁଏ ଫଣ୍ଡାମେଣ୍ଟାଲ ରାଇଟ୍ସ, କ'ଣ ଭାୟୋଲେଣ୍ଟ ହେଲା ବେଳେ ଆମର ରିଟ୍ସକି ପିଟିସନ୍ କରାଯାଇପାରିବ? Fundamental duties, fundamental rights, next ordinary rights, next civil rights, political rights। ତ କେଉଁଟା? ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ସ, ମନେ ରଖିଥାଅ, ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଆଞ୍ଚ ଆସିବ, ସେଠି ରିଟ୍ସ ପିଟିସନ୍ ବି କରାଯାଇପାରେ। ପିଟିସନ୍ ମାନେ ପୁନର୍ବାର ଆଲୋଚନା କରାଯାଉ, ପୁଣି ପିଟିସନ୍ର ମାନେ ହେଲା କି। ତାପରେ କୋଟି କ୍ୱେଶ୍ଚନ୍ ନମ୍ବର 47 ଦେଖିବା କ'ଣ କହିଛି। ମାଣ୍ଡାମସ୍ ୟୁଜ୍ଡ ହୁଏନ୍, କେତେବେଳେ ମାଣ୍ଡାମସ୍ ୟୁଜ୍ କରାଯାଏ? No legal duty, next clear legal duty exist, private duty, personal duty। ଯେତେବେଳେ କ୍ଲିୟର ଲିଗାଲ ଡ୍ୟୁଟି ଏକ୍ଜିଷ୍ଟ, ଯେତେବେଳେ କ୍ଲିୟର ଲିଗାଲ ଡ୍ୟୁଟି ନ ହୁଏ, ସେଠି ମାଣ୍ଡାମସ୍ କ'ଣ କରେ? ରିଟ୍ ଜାରି କରେ। କ୍ୱେଶ୍ଚନ୍ ନମ୍ବର 48 ଦେଖିବା। ସେର୍ଟିଓରାରି ମିନ୍ସ, ସେର୍ଟିଓରାରି ମାନେ କ'ଣ? To command, to be informed, to forbid, next to question। ତ ସେର୍ଟିଓରାରି ମାନେ ହେଲା କି ଟୁ ବି ଇନଫର୍ମଡ, ତାକୁ ଇନଫର୍ମ କରିବାକୁ ଦିଆଯାଉ। କ୍ୱେଶ୍ଚନ୍ ନମ୍ବର 48 ସରିଗଲା। ଏବେ 49 ଦେଖିବା କ'ଣ କହିଛି। 49, prohibitions prevent। Prohibition କେତେବେଳେ ପ୍ରିଭେଣ୍ଟ କରେ? ଦେଖ କ'ଣ ଲେଖା ହେଇଛି। Illegally detentions, exceeding jurisdictions, next appointment dispute, next property issues। କେତେବେଳେ ହୁଏ? ଏକ୍ସିଡ଼ିଂ ଜୁରିଡିକ୍ସନ୍, ଯେତେବେଳେ ଜୁରିଡିକ୍ସନ୍ ଏକ୍ସିଡ୍ କରେ, ତ ସେତେବେଳେ କ'ଣ ହୁଏ? ପ୍ରୋହିବିସନ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 50 ଦେଖିବା। Quo warranto ensures, quo warranto କ'ଣ ଏନସିଓର କରେ? କ'ଣ ଏନସିଓର କରେ ଦେଖ। Fair trial, next proper appointment in public, personal liberty, next speedy justice। କ'ଣ କରେ? ପବ୍ଲିକ୍ ପ୍ରପର୍ଟି, ଇଏ ଦେଖ ଲେଖା ଅଛି proper appointment in public office, public officer proper appointment ହେବା ଦରକାର। ତ ଆଜି ତ ଆମେ 50 କ୍ୱେଶ୍ଚନ୍ ଆଲୋଚନା କଲେ ରିଟ୍ରେ। ତ thank you for watching this video. Do like, subscribe and share your friends. Comment କରନ୍ତୁ ଯଦି ଆପଣଙ୍କର ଆଉ କିଛି ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ କିଛି ଯଦି ସବଜେକ୍ଟିଭ୍ ହଉ, MCQ ହଉ ଦରକାର ଅଛି, ଆପଣ ଯେଉଁଟା ଏଯାଏଁ ପ୍ରିପାରେସନ୍ ହେଇନାହାନ୍ତି, କମେଣ୍ଟ କଲେ ମୁଁ ଆପଣଙ୍କୁ ସେଇଟା ପ୍ରୋଭାଇଡ଼ କରିଦେବି। Thank you for watching this video.